ଟଙ୍କା ପାଇଁ ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ହତ୍ୟା କରାଯାଇଥିଲା। ମାତ୍ର 30,000 ଟଙ୍କା ପାଇଁ ଝରାଫୁଲଙ୍କୁ ହତ୍ୟା କରିଥିଲା ରାକେଶ ସ୍ୱାଇଁ। ଟଙ୍କା ଫେରାଇବା ବାହାନାରେ ଏକ ହୋଟେଲକୁ ନେଇ ଜବରଦସ୍ତି ମଦ ପିଆଇଥିଲା, ପରେ ତଣ୍ଟି ଚିପି ମାରିଦେଲା। ଏପରି ଚାଞ୍ଚଲ୍ୟକର ତଥ୍ୟ ଦେଇ ଝରାଫୁଲ ମର୍ଡର ମିଷ୍ଟ୍ରିର ଖୁଲାସା କରିଛନ୍ତି ଯାଜପୁର ଏସ୍ପି। ଏହି ଘଟଣାରେ ଯାଜପୁର ପୋଲିସ ଅନ୍ୟତମ ଅଭିଯୁକ୍ତ ଶକ୍ତିଶେଖର ସ୍ୱାଇଁଙ୍କୁ ଗିରଫ କରିବା ପରେ ରହସ୍ୟ ଉପରୁ ପରଦା ହଟିଛି।
ଟଙ୍କା ପାଇଁ ମାରିଥିଲେ। ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ଟଙ୍କା ପାଇଁ ହତ୍ୟା କରାଯାଇଥିବା କହିଛି ତଦନ୍ତ କରୁଥିବା ଯାଜପୁର ପୋଲିସ। ଝରାଫୁଲଙ୍କୁ ତାଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ 30,000 ଟଙ୍କା ପାଇଁ ଶ୍ବାସରୁଦ୍ଧ କରି ହତ୍ୟା କରିଥିବା ପୋଲିସ କହିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ଶକ୍ତିଶେଖର ସ୍ୱାଇଁ ଗିରଫ ପରେ ଏହି ରହସ୍ୟ ଉପରୁ ପରଦା ହଟିଛି। ବିଭିନ୍ନ ସମୟରେ ଝରାଫୁଲଙ୍କଠାରୁ ରାକେଶ ସ୍ୱାଇଁ ଟଙ୍କା ଧାର ସୂତ୍ରରେ ନେଉଥିଲା। ଝରାଫୁଲ ଟଙ୍କା ଫେରାଇବାକୁ ଜିଦ୍ ଧରିବାରୁ ରାକେଶ ତାଙ୍କୁ ହତ୍ୟା କରିବା ଲାଗି ଯୋଜନା କରିଥିଲା।
ପୋଲିସ ହାତରେ ଶକ୍ତିଶେଖର ଧରାପଡ଼ିବା ପରେ ଝରାଫୁଲ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟିଛି। ପ୍ରଥମେ ଏ ଯେଉଁ ରହିଛି ଶିବ ସାଇ ଗେଷ୍ଟ ହାଉସ୍, ଏଇଟାରେ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ମୁଖ୍ୟ ଅଭିଯୁକ୍ତ ରାକେଶ। ଆଉ ଝରାଫୁଲକୁ ଆଣି ଏଠାରେ ତାକୁ ମଦ ପିଆଇବା ପାଇଁ ବାଧ୍ୟ କରାଇଥିଲା ଏବଂ ତା ସହିତ ଅନୈତିକ ସମ୍ପର୍କ ମଧ୍ୟ ରଖିଥିଲା। ତାପରେ ତାର ତଣ୍ଟି ଚିପି କିମ୍ବା ଶ୍ବାସରୁଦ୍ଧ କରି ହତ୍ୟା କରିଥିଲା, ଯାହାର ଖୁଲାସା କରିଛି ଯାଜପୁର ପୋଲିସ।
ଜାନୁଆରୀ 26ରେ ରାକେଶ ଭୁବନେଶ୍ୱରର ଏକ ହୋଟେଲରେ ଝରାଫୁଲଙ୍କୁ ନେଇ ରଖିଥିଲା। ସେଠାରେ ଜୋର ଜବରଦସ୍ତ ମଦ ପିଆଇଥିଲା ଓ ପରେ ଅଣନିଶ୍ୱାସୀ କରି ହତ୍ୟା କରିଥିଲା। ଗତକାଲି କମିଶନରେଟ୍ ପୋଲିସ ସହାୟତାରେ ଭୁବନେଶ୍ୱରରୁ ଶକ୍ତିଶେଖର ସ୍ୱାଇଁଙ୍କୁ ଗିରଫ କରିଥିଲା ଯାଜପୁର ପୋଲିସ।
ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ଆଉ ଯାଜପୁର ପୋଲିସର ଗୋଟିଏ ଜଏଣ୍ଟ ରେଡ୍ରେ ୟାକୁ ଧରା ହେଇଛି। ୟାର ନାଁ ହେଉଛି ଶକ୍ତି ସ୍ୱାଇଁ। ୟାର ଭୂମିକା ଥିଲା ଇଏ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସାଙ୍ଗରେ କନସ୍ପିରେସି କରିକି ଝରାଫୁଲକୁ ମର୍ଡର କରିବାରେ କନସ୍ପିରେସି କରିଥିଲା। ତାପରେ ଡେଡ୍ ବଡିକୁ ଡିସ୍ପୋଜ କରିବା ପାଇଁ ରାକେଶ ସ୍ୱାଇଁ ସାଙ୍ଗରେ ଗୋଟେ ଟୁ ହ୍ୱିଲରରେ ଇଏ ଆସୁଥିଲା ଆଉ ରୋଡ ସାଇଡ୍ରେ ଇଏ ଦୁଇ ଜଣ ହିଁ ପକାଇକି ଯାଇଥିଲେ।
ମୃତ୍ୟୁ ରହସ୍ୟରୁ ପରଦା ହଟିବା ପରେ ଝରାଫୁଲଙ୍କର ବାପା କହିଛନ୍ତି, ଯେହେତୁ ଝିଅ ତାଙ୍କର ସବୁ ଆର୍ଥିକ ବ୍ୟବସାୟ କଥା ବୁଝୁଥିଲେ, ତେଣୁ ଟଙ୍କା କଥାରେ ସତ୍ୟତା ଥାଇପାରେ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ପୂର୍ବରୁ ଏହି ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଏବଂ ସହଯୋଗୀ ଅମରେଶ ରାଉତ ଗିରଫ ହୋଇଥିଲା। ଝରାଫୁଲଙ୍କ ମୃତଦେହକୁ ସ୍କୁଟିରେ ନେଇ ଫିଙ୍ଗିବାରେ ସହଯୋଗ କରିଥିବା ଶକ୍ତିଶେଖର ସ୍ୱାଇଁ ଗିରଫ ହେବା ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିଛି।
ମୟୂରଭଞ୍ଜର ସରଳ ଝିଅର ସରଳତାର ସୁଯୋଗ ନେଇକରି ତାଠୁ ପଇସା ନେଇଯାଇକରି ଲାଷ୍ଟ ରାସ୍ତାରୁ ହଟେଇ ଦେବା ପାଇଁ ଫୁଲ ଯୋଜନା କରିଦେଲା। ଆଉ ଯାହା ବି ଇନଭେଷ୍ଟିଗେସନ କରିଛନ୍ତି, ଯାହା ଷ୍ଟ୍ରଙ୍ଗ ଏଭିଡେନ୍ସ କରିଛନ୍ତି, ତାରି ଭିତ୍ତିରେ ଜଜ୍ ଯେମିତି, ଯିଏକି ରାୟ ଦେବାର, ରାୟ ଶୁଣାଇବାର ଅଧିକାରୀ, ସେ ଯେମିତି ମୃତ୍ୟୁଦଣ୍ଡ ଛଡା ଆଉ କିଛି ନ ଶୁଣାଇବେ, ଏଟା ହିଁ ମୋର ଅନୁରୋଧ ରହିବ ଜଜ୍ଙ୍କୁ ବି।
ଝରାଫୁଲ ମୃତ୍ୟୁ ମାମଲାରେ ଏବେ ସୁଦ୍ଧା 3 ଜଣ ଗିରଫ ହେଲେଣି। ମୃତ୍ୟୁର କାରଣ ବି ପୋଲିସ ଖୋଜି ପାଇଛି। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ତାର ବି ତଦନ୍ତ ଜାରି ରଖିଛି ପୋଲିସ। ଯାଜପୁରରୁ ସୁରେନ୍ଦ୍ର ସାମଲ, କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ର, ଭୁବନେଶ୍ୱରରୁ ନିରୁତ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।